କେନ୍ଦ୍ର ସରକାରଙ୍କ ଦ୍ୱାରା ସିବିଆଇର ଦୁରୁପଯୋଗକୁ ବାଲେଶ୍ୱରର ବରିଷ୍ଠ ରାଜନେତା ଅରୁଣ ଦେଙ୍କ ନିନ୍ଦା। ମୋଦି ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ ପାଇଁ ଜନସାଧାରଣଙ୍କୁ ଆହ୍ୱାନ।
କେନ୍ଦ୍ରୀୟ ଅନୁସନ୍ଧାନ ସଂସ୍ଥା ସିବିଆଇକୁ କେନ୍ଦ୍ର ସରକାର ବ୍ୟାପକ ଦୁରୁପଯୋଗ କରୁଥିବା ନେଇ ସମଗ୍ର ଦେଶରେ ବିରୋଧୀ ଦଳମାନେ ଆରୋପ ଉଠାଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ସ୍ୱର ଉଠାଇଛନ୍ତି ବରିଷ୍ଠ ରାଜନେତା ଅରୁଣ ଦେ।
ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଶ୍ରୀ ଦେ କେନ୍ଦ୍ର ସରକାରଙ୍କ ଆକ୍ରୋଶମୂଳକ ଆଭିମୁଖ୍ୟକୁ ତୀବ୍ର ସମାଲୋଚନା କରିଥିଲେ। ସିବିଆଇ ଏକ ସାମ୍ବିଧାନିକ ସଂସ୍ଥା ହୋଇଥିବା ବେଳେ କେନ୍ଦ୍ରର ବିଜେପି ସରକାର ତାହାକୁ ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରିବା ଅତ୍ୟନ୍ତ ନିନ୍ଦନୀୟ ବୋଲି ସେ କହିଥିଲେ। ଏହାଦ୍ୱାରା ଭାରତୀୟ ଗଣତନ୍ତ୍ରର ସଂଘୀୟ ବ୍ୟବସ୍ଥା ବିପଦମୁଖୀ ହୋଇଛି ବୋଲି ଶ୍ରୀ ଦେ ଆରୋପ କରିଥିଲେ। ସାଧାରଣ ନିର୍ବାଚନ ଆଉ ମାତ୍ର କେଇ ମାସ ରହିଥିବା ବେଳେ ବିଭିନ୍ନ ରାଜ୍ୟରେ ବିରୋଧୀଙ୍କ ଉପରେ ସିବିଆଇ ପ୍ରୟୋଗ କେନ୍ଦ୍ରର ମୋଦି ସରକାରଙ୍କ ହୀନମନ୍ୟତାକୁ ସ୍ପଷ୍ଟ କରିଛି। ବିଜେପି ସଭାପତି ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ବେଳେ ରାଜ୍ୟରେ ଦୁଇ ବିଜେଡି ବିଧାୟକଙ୍କ ବିରୋଧରେ ସିବିଆଇର ନୋଟିସ୍ ଜାରି ଏବଂ ପଶ୍ଚିମବଙ୍ଗର କୋଲକାତା ପୋଲିସ କମିଶନରଙ୍କ ଘରେ ଚଢ଼ଉ କେନ୍ଦ୍ର ସରକାରଙ୍କ ରାଜନୈତିକ ଅଭିସନ୍ଧିକୁ ପ୍ରମାଣିତ କରିଛି ବୋଲି ଶ୍ରୀ ଦେ କହିଛନ୍ତି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟକୁ ଯେଉଁଭଳି ଭାବେ ବିରୋଧ କଲେ, ଆଗାମୀ ଦିନରେ ଜନସାଧାରଣ ମଧ୍ୟ ସ୍ୱର ଉତ୍ତୋଳନ ପାଇଁ ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଦେ ଆହ୍ୱାନ ଦେଇଥିଲେ।
ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ଆଗ ଏକ ସଂସ୍ଥା କେନ୍ଦ୍ରରେ ଅଛି, ଯାହାକୁ ସିବିଆଇ ବୋଲି କୁହାଯାଏ। ତାକୁ ଭାରତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶେଷ କରିଦେଲେ ନିଜେ ରାତି ଅଧରେ ପଦପଦବୀ ଚେଞ୍ଜ କରିକି। ତାର 15 ଦିନ ଆଗରୁ ସେ ସଂସ୍ଥାର ନିଜ ନିଜ ଭିତରେ ଡାଇରେକ୍ଟର ଜଏଣ୍ଟ ଡିରେକ୍ଟର ନାଁରେ କେସ୍ କରିବ, ତାକୁ ଆରେଷ୍ଟ କରତେ ଯିବ। ଜଏଣ୍ଟ ଡିରେକ୍ଟର ସ୍ପେଶାଲ ଡିଜି ପାଖକୁ ଯିବ, ଆରେଷ୍ଟ କରତେ ଯିବ। ସିଏ ଗୋଟେ ପାଗଳା କୁକୁର ଗାରଦ ଭଳିଆ ପରସ୍ପର କାମୁଡ଼ା କାମୁଡ଼ି ହେଲେ। ହେଇକି ଶେଷକୁ ତାଙ୍କର ପଦପଦବୀ ଚେଞ୍ଜ ହେଲା, ଯୋଉ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିକି ଫେରି ନିଟେବେ କରିଲା। 2014-18 ମସିହା ଡିସେମ୍ବର ସୁଦ୍ଧା ସିବିଆଇର ନାମ ଗନ୍ଧ ମାଟିରେ ମିଶିଗଲା। ଏପରି ଜାନୁଆରୀ ମାସ ଶେଷ ପର୍ଯ୍ୟନ୍ତ ମାନନୀୟ ପ୍ରଧାନମନ୍ତ୍ରୀ ଯିଏ ତାଙ୍କ ଡିପାର୍ଟମେଣ୍ଟ ପର୍ସନାଲ ୟାକୁ ହ୍ୟାଣ୍ଡେଲ କରୁଛି, ତାଙ୍କ ନିଜ ଅଧୀନରେ ଅଛି, ସିଏ ତା ଗୋଟେ ସିବିଆଇ ଚିଫ୍ ବାଛି ପାରିଲେନି। ସେ ଯାହାକୁ ବାଛି ନାଗେଶ୍ୱରକୁ ବସେଇଲେ, ସେ ଜଣେ ଚୋର ଏବଂ ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସର। ତାଙ୍କର ରେପୁଟେସନ ଅତ୍ୟନ୍ତ ଖରାପ। ଏଇଟା ମୋର କଥା ନୁହେଁ, ତାଙ୍କ ଦଳର ସବୁଠୁ ବରିଷ୍ଠ ନଲେଜେବଲ ପାର୍ଲାମେଣ୍ଟ ମେମ୍ବର ସୁବ୍ରମଣ୍ୟମ ସ୍ୱାମୀ ତାକୁ ଚୋର ଏବଂ କ୍ରିମିନାଲ ବୋଲି କହିକି ଚିଠି ଲେଖିଲେ। ଏବଂ ସିଏ ହଠାତ୍ ବର୍ତ୍ତମାନ ଗଲା 15-20 ଦିନ ଧରିକି ଭାରତବର୍ଷ ବିଭିନ୍ନ ରାଜ୍ୟରେ ଅଖିଳେଶ ଯାଦବକୁ ଆଟାକ୍, ତେଜସ୍ୱୀକୁ ଘରେ ଯାଇକି ଚଢ଼ଉ କରିବା, ମାୟାବତୀ ଘରେ ଯାଇକି ଚଢ଼ଉ କରିବା, ଆମର ଓଡ଼ିଶାରେ ୟାକୁ ନୋଟିସ୍, ଆପଣମାନେ ଚମକି ଗଲେ, ଅରୁଣ ସାହୁକୁ ନୋଟିସ୍, ତାକୁ ନୋଟିସ୍, କାଲି ସକାଳେ ଆଉ କାହାକୁ ନୋଟିସ୍ କରିକି ପଶ୍ଚିମବଙ୍ଗରେ ଯାଇକି ସେ ସିପିକୁ ଆରେଷ୍ଟ କରିବେ ବୋଲି ପହଞ୍ଚିଗଲେ। ଆରେ, ସିପିକୁ ପହଞ୍ଚିଗଲେ, ତମେ ଆମର ନିୟମ ଅନୁସାରେ ରାଜ୍ୟ ସରକାର ଜାଣିବା ଦରକାର, ସେଟା ଗୋଟେ ଟେରରିଷ୍ଟ ଅର୍ଗାନାଇଜେସନ ନୁହେଁ। CBI is not a terrorist organization. They will come and hit and run away. It is a constitutional ନା ଗୋଟେ ଲିଗାଲ ଷ୍ଟାଚ୍ୟୁଟାରୀ ବଡି ଏବଂ ବିଭିନ୍ନ ରାଜ୍ୟ ସରକାରର ଅନୁମତି ଦରକାର ସିବିଆଇ ଆସିବା ପାଇଁ। ଇଏ ନରେନ୍ଦ୍ର ମୋଦି ସରକାର ଭାରତବର୍ଷର ଯୋଉ ଫେଡେରାଲ ଷ୍ଟ୍ରକ୍ଚର, ଯୋଉ ସଂଘୀୟ ବ୍ୟବସ୍ଥା ତାକୁ ଭାଙ୍ଗିକି ଏକଦଳୀୟ ବ୍ୟବସ୍ଥା କରୁଛନ୍ତି, କାହିଁକିନା ସେ ନିର୍ବାଚନ ହାରିବେ। ଏବଂ ନିର୍ବାଚନ ପୂର୍ବରୁ ଯେହେତୁ ମମତା ବାନାର୍ଜୀ 19 ତାରିଖ ଦିନ ଗୋଟେ ବିରାଟ ସମାବେଶ କଲେ ସାରା ଭାରତବର୍ଷର ଅପୋଜିସନ ପାର୍ଟି ନେଇକି, ତେଣୁ ସେ ୱେଷ୍ଟବେଙ୍ଗଲକୁ ଟାର୍ଗେଟ କରିଛନ୍ତି। ଆମର ଓଡ଼ିଶାରେ ମଧ୍ୟ ଯେହେତୁ ଅମିତ ଶାହ ଆସିକି କୁଟି କଚାଡ଼ି ହେଉଛନ୍ତି, କାଳେ ସେ ଜିତିବେ, ଏଠି ଭୋଟ ପାଇବେ, ତାଙ୍କର ବଡ଼ ବଡ଼ କଟଆଉଟ ମରା ହଉଛି। ତେଣୁ ସିଏ ଆସିକି କହୁଛନ୍ତି ଏଠି କାହାକୁ ବିଜେଡି ପାର୍ଟିର ଏମଏଲଏ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ଏମଏଲଏ ଗିରଫ କରିଦେଲେ କାଳେ ଭୋଟ ମିଳିଯିବ। ସେ ଚକ୍କରରେ ସେମାନେ ସିବିଆଇକୁ ବ୍ୟବହାର କରୁଛନ୍ତି। ମୋର କହିବା କଥା, ସିବିଆଇକୁ ସର୍ବସ୍ତରରେ ଭାରତବର୍ଷ ଗଣତନ୍ତ୍ର ପ୍ରେମୀ ଲୋକ ବିରୋଧ କରନ୍ତୁ, କାହିଁକିନା ସିବିଆଇଟା ବର୍ତ୍ତମାନ ଏକ କେନ୍ଦ୍ରୀୟ ଗୋଇନ୍ଦା ସଂସ୍ଥା ନୁହେଁ, ଏଟା ଭାରତୀୟ ଜନତା ପାର୍ଟିର ଏକ ଭଡ଼ାଟିଆ ଗୁଣ୍ଡା ବାହିନୀ ଭାବରେ କାର୍ଯ୍ୟ କରୁଛି। ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ବିରୋଧ କରୁଛନ୍ତି ଏବଂ ଯେଉଁମାନେ ଦେଶର ଗଣତନ୍ତ୍ର ସଂଘୀୟ ବ୍ୟବସ୍ଥାକୁ ସମ୍ମାନ କରୁଛନ୍ତି, ଦେଶ ଧର୍ମନିରପେକ୍ଷ କରୁଛନ୍ତି, ଏ ସମସ୍ତେ ସିବିଆଇକୁ ସବୁ ପ୍ରକାର ବାଧା ପ୍ରତିରୋଧ ଦିଅନ୍ତୁ, ଅସହଯୋଗ କରନ୍ତୁ।
ଅନ୍ୟମାନଙ୍କ ମଧ୍ୟରେ ରାଜନୈତିକ ସଂଗଠକ ରଞ୍ଜନ ବାଗ, ବିଷ୍ଣୁ ପ୍ରସାଦ ମହାନ୍ତି, ଶ୍ରମିକ ନେତା ଶାନ୍ତନୁ ଦାସ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।